ବାମନଘାଟି ଉପତ୍ୟକା ମାଇନିଂ ଶ୍ରମିକ ସଂଘ ତରଫରୁ ଜନ ଅଭିଯୋଗ ଶୁଣାଣୀରେ ଆବେଦନ। ବାମନଘାଟି ଉପତ୍ୟକା ମାଇନିଂ ଶ୍ରମିକ ସଂଘ ସ୍ଥାନୀୟ ରାଇରଙ୍ଗପୁର ଉପଖଣ୍ଡ କାର୍ଯ୍ୟାଳୟରେ ଆଜି ହେଉଥିବା ଜନ ଅଭିଯୋଗ ଶୁଣାଣୀରେ ତାଙ୍କର ସମସ୍ୟା ସମ୍ପର୍କରେ ଆବେଦନ କରିଥିଲେ। ସୂଚନାଯୋଗ୍ୟ, ବାମନଘାଟିର ସୁଲେଇପାଟ ଲୁହାଖଣିରେ ଶତାଧିକ ଶ୍ରମିକ ଛଟେଇ ହେବା ଫଳରେ ସେମାନେ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଉକ୍ତ ଲୁହାଖଣି ମାଲିକ ବିରାଟ ଡଗରା ଶ୍ରମିକମାନଙ୍କୁ ଦୀର୍ଘ ବର୍ଷ ହେବ ସେମାନଙ୍କର ଗ୍ରାଚୁଇଟି, ପ୍ରୋଭିଡେଣ୍ଟ ଫଣ୍ଡ, ଛୁଟି ଓ ବୋନସ ଟଙ୍କା ନ ଦେଇ ଶ୍ରମିକମାନଙ୍କୁ ବିଭିନ୍ନ ଆଳ ଦେଖାଉଛନ୍ତି।
ଆଜି ଆମେ କଲେକ୍ଟରଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ ଆମେ ଆସିଛୁ ସୁଲେଇପାଟ ମାଇନ୍ସ ୱାର୍କର ମାନଙ୍କ ତରଫରୁ।
ଆପଣମାନଙ୍କୁ ସୂଚନା ଦେଉଥିଲେ ଯେ ସାମଗ୍ରିକ ବିକାଶ ପାଇଁ ରେଳପଥର ଗମନାଗମନର ଯୋଉ ବିକାଶ,
ଆମର ନ୍ୟାୟ ସଙ୍ଗତ ଦାବି, ବୋନସ, PF ଏବଂ ଅନ୍ୟାନ୍ୟ ଦାବି ଆମର ଯେହେତୁ ସରକାର ଶୁଣି ନାହାନ୍ତି, କମ୍ପାନୀ ଶୁଣୁନାହାନ୍ତି, ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଦାବିପତ୍ର ଉପସ୍ଥାପନ କରିବା ପାଇଁ ଆସିଛୁ।
ସେ ବିକାଶ ନିଶ୍ଚିତ ଭାବରେ ଅପରିହାର୍ଯ୍ୟ। ଏବଂ ଆଜି ଯଦି ଶିଳ୍ପ ବିପ୍ଳବ, ଶିଳ୍ପର ବିକାଶ ଆଜି ହେଇଛି ଭାରତବର୍ଷରେ,
ଆଜି ଆମେ ଦାବି ଉପସ୍ଥାପନ କରୁଛୁ। 7 ଦିନ ମଧ୍ୟରେ ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଦୁର୍ବାର ଶ୍ରମିକ ଆନ୍ଦୋଳନ ଗଢ଼ି ତୋଳିବୁ, ରାସ୍ତାଘାଟ ଜାମ୍ କରିବୁ, ଅଫିସ ଦପ୍ତର ବନ୍ଦ କରିବୁ।
ତାହେଲେ ମୟୂରଭଞ୍ଜରୁ ଏ ବିକାଶ କଥା ଆରମ୍ଭ ହେଇଛି, ଏକଥା ଆମେ ସମସ୍ତେ ଜାଣୁ।
ଏଭଳି ଭାବରେ ଗଣ ଆନ୍ଦୋଳନକୁ ସଂଗଠିତ କରି ଦୁର୍ବାର ଗଣ ଆନ୍ଦୋଳନ ସଂଗଠିତ କରିବୁ।
100 ବର୍ଷ ଉର୍ଦ୍ଧ୍ୱରୁ ଗୋରୁମହିଷାଣୀ ସୁଲେଇପାଟ ବାଦାମ ପାହାଡ଼ ଯେତେବେଳେ ଲୁହାପଥର ଯାଏ,
ଯୁଦ୍ଧାର ଲଢ଼େଇ ଆରମ୍ଭ ହେବ। ଆମେ ଜୀବନ ଦେବୁ, ରକ୍ତ ଦେବୁ, ଆମେ ନ୍ୟାୟ ସଙ୍ଗତ ଦାବି ଆଦାୟ କରିବା ପର୍ଯ୍ୟନ୍ତ ଲଢ଼େଇ କରିବୁ।
ସେତେବେଳେ ରେଳପଥର ବିକାଶ ହେଇଥିଲା ଜାମଶେଦପୁର ପର୍ଯ୍ୟନ୍ତ ଏବଂ ରୂପସାରୁ।
ଏବେ ବାଧ୍ୟ ହୋଇ ଆଜି ହେଉଥିବା ଜିଲ୍ଲାପାଳ ଅଭିଯୋଗ ଶୁଣାଣୀରେ ଜିଲ୍ଲାପାଳଙ୍କୁ ତାଙ୍କର ଅଭିଯୋଗ ସମ୍ପର୍କରେ ଆବେଦନ କରିଥିଲେ। ଏଥିରେ ସୁଲେଇପାଟ ଲୁହାଖଣି ଶ୍ରମିକ ସଂଘ ସଭାପତି ମଙ୍ଗିଲାଲ ହେମ୍ବ୍ରମ, ସମ୍ପାଦକ ସୁଶୀଲ ମହାକୁଡ଼, ମେଘରାୟ ମାଞ୍ଜି, ଭୋଗରାଇ ସୋରେନ, ଦାସମାତ ମୁର୍ମୁ, ରାଜମାଲ ହାଁସଦା, ପ୍ରତାପ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।